ନମସ୍କାର ସାଙ୍ଗମାନେ, ଆଜି ମୁଁ ପ୍ରଥମ ଆରମ୍ଭ କଲି ମୋ ଠାକୁର ଘରୁ। ମୋ ଠାକୁର ଘରର କାମ ସରିଗଲା। ଆଜି ଯେହେତୁ ବୁଧବାର ଥିଲା, ସେଥିପାଇଁ ମୁଁ କିଛି ସ୍ପେଶାଲ ଭାବିଲି। ଆଉ କ'ଣ ଭାବିଲି ମୁଁ କିଛି ଜାଣି ବି ପାରୁନି କ'ଣ ସବୁ ଆଜି ଖାଇବି। ଯେହେତୁ ଶ୍ରାବଣ ମାସ ପଶିଯାଉଛି ଆଉ ମୋର ଏଇ ଗୋଟେ ହିଁ ବାର, ତାପରେ ଆଉ ନାହିଁ। ପ୍ରଥମରେ କ'ଣ ନାଲି ଚା ଟିକେ ବନେଇଦେଲି, ତାପରେ ରୁଟି ମଡ଼େଇ ଖାଇଦେଲି, ବାସି ରୁଟି ଥିଲା। ତାପରେ କର୍ମକ୍ଷେତ୍ରରେ ଲାଗି ପଡ଼ିଲି। କର୍ମକ୍ଷେତ୍ରରେ ଲାଗି ପଡ଼ିଲି। ଭାତ ପରେ ଆଉ ପରିଡ଼ାକୁ ପଠେଇଲେ ମୋର ମନପସନ୍ଦର ମାଛ। ଆପଣମାନେ ଆଳୁ ଦେଖି ପଚାରୁ ଭାବୁଥିବେ, ଏଡ଼େ ଏଡ଼େ ଆଳୁ କ'ଣ ପାଇଁ କଟା ହେଇଛି? ଦେଖନ୍ତୁ, ମଟନ୍ ଆସିଛି, ସ୍ପେଶାଲ୍ ମଟନ୍। ତାପରେ କ'ଣ କଲି, ମାଛ ଭାଜିଦେଲି। ମାଛ ଭାଜିକିରି କ'ଣ କଲି, ପିଆଜ, ଲଙ୍କା, ଲୁଣ ଦେଇ ମାଛ ଭଜା କିନ୍ତୁ ଦୁଇଟା ଗରମ ଭାତ ଖାଇଦେଲି। ଗରମ ଭାତ ଖାଇଦେଲା ପରେ ସେ ଟେଷ୍ଟ କେତେ ଅଲଗା ଥିଲା। ତାପରେ କ'ଣ କଲି, ସେପଟେ ମଟନ୍ ପାଇଁ ମୁଁ ସବୁ ରେଡ଼ି କଲି। ଖାଇ ପିଇ ସାରିଲା ବେଳକୁ ମଟନ୍ ପାଇଁ ରେଡ଼ି ନ କଲେ ସେଇଟା ମଟନ୍ ଖାଇବୁ ନା ନାହିଁ? ତାପରେ ଖାଇସାରିଲା ବେଳକୁ ମୁଁ ଟିକେ ପାନ ଟିକେ ଖାଇଦେଲି। ପାନ ଟିକେ ନ ଖାଇଲେ ତା ଭଲ ଲାଗେନି। ତାପରେ ମୁଁ ସବୁ ମସଲା, ଅଦା, ପିଆଜ, ରସୁଣ, ଟମାଟୋ, ମସଲା ସବୁ ଗୁଣ୍ଡ ଥୋଇଦେଲି। ଗୋଟେ ସବୁ କାମ ସାରିଲା ବେଳକୁ, ରେଡ଼ି କଲା ବେଳକୁ ଦେଇ ଆସି, ମୋ ନଣନ୍ଦ ଆସି ପହଞ୍ଚିଗଲେ। ତାପରେ ସେଇଠୁ ମଟନ୍ ଏପଟେ ମୁଁ କଷା କରିଦେଲି, ରେଡ଼ି କରିଦେଲି। କଷା କରି ରେଡ଼ି କରିସାରିଲା ପରେ ତାପରେ ସେଇଠୁ କ'ଣ କଲି, ଏବେ ହେଇଗଲା ତରକାରୀ ମୋର ରେଡ଼ି। ତରକାରୀ ରେଡ଼ି ବୋଲେ ତରକାରୀ ତ ବହୁତ ସୁନ୍ଦର ଲାଗୁଛି। ଦେଖିବା, ଟେଷ୍ଟ କଲା ପରେ କହିବା କେମିତି ହେଇଛି। ଆଉ ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ମୁଁ ନିଜେ ବସିଥିଲି ଖାଇବା ପାଇଁ ଦେଇଙ୍କ ସାଙ୍ଗରେ। ମଟନ୍ଟା ବହୁତ ଟେଷ୍ଟ ଥିଲା ଆଉ ବୁଧବାର ସ୍ପେଶାଲ୍ ମୋତେ ବଢ଼ିଆ ଆଜି ଭଲ ଲାଗିଲା। ଆଜି ବହୁତ ସୁନ୍ଦର ଲାଗିଲା, ମୋ ଖାଇବା ପୁରା ଜମିଗଲା ଆଜି। ଏବେ ମୁଁ କ'ଣ କଲି, ଖାଇକିରି କାମ ସାରିଦେଲି, ଟିକେ ଲେମ୍ବୁ ପାଣି କରି ପିଇଦେଲି, କାରଣ ହଜମ ହେବ ନା ଫେରେ। ଲେମ୍ବୁ ପାଣି କରି ପିଇ ଦେଇକି ତାପରେ ଗଲି ଟିକେ ରେଷ୍ଟ ନେବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।